ଚଣ୍ଡିଗଡ଼ରେ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୋଲିସ। ସେକ୍ଟର 43 ବସ୍ ଷ୍ଟାଣ୍ଡ ନିକଟରୁ 5 କେଜି ଟିଫିନ୍ ବକ୍ସ ବମ୍ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯିବା ସହିତ ବାବରଖାଲା ଇଣ୍ଟରନ୍ୟାସନାଲ ସହିତ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏହି କ୍ରମରେ ଚଣ୍ଡିଗଡ଼ ପୋଲିସକୁ ମିଳୁଛି ଏକ ବଡ଼ ସଫଳତା। ରବିବାର ଦିନ ଅନ୍ତରାଜ୍ୟ ବସ୍ ଟର୍ମିନାଲ ସେକ୍ଟର 43 ନିକଟରୁ ଏକ ସନ୍ଦିଗ୍ଧ ସାମାନ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୋଲିସର ସୂଚନା ଅନୁସାରେ ଗୋଟିଏ ଟିଫିନ୍ ବକ୍ସ ବ୍ୟାଗ୍ ଭିତରେ ଲୁଚାଯାଇ ରଖାଯାଇଥିଲା 5 କେଜି ଜିଲାଟିନ୍ ମହମବତୀ, ଡିଟୋନେଟର, ପାୱାର ସୋର୍ସ ଏବଂ ଏକ ରିମୋଟ କଣ୍ଟ୍ରୋଲ ସିଷ୍ଟମ। ଏହା ସହିତ ଗୋଟିଏ ପିସ୍ତଲ, ମ୍ୟାଗାଜିନ୍ ଏବଂ 5ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା 3 ଅଭିଯୁକ୍ତ ହେଉଛନ୍ତି ତରନ ତାରନର ଲଭପ୍ରୀତ ସିଂ, ଜସନପ୍ରୀତ ସିଂ ଏବଂ ଅମୃତସରର ପ୍ରପ୍ରୀତ ସିଂ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ ଏମାନେ ବିଦେଶରେ ରହୁଥିବା ହ୍ୟାଣ୍ଡଲର ସତନାମ ଓରଫ ସତା ନୌସେରା ସଂସ୍ପର୍ଶରେ ଆସିଥିଲେ। ତାରି ଇସାରାରେ ଚଣ୍ଡିଗଡ଼ରେ ଆତଙ୍କ ସୃଷ୍ଟି କରିବା ପାଇଁ ଏମାନେ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ପୋଲିସ ଏ ବିସ୍ଫୋରକ କିପରି ଏବଂ କେଉଁଠାରୁ ଆସିଲା, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ସେ ନେଇ ଅଭିଯୁକ୍ତମାନଙ୍କୁ କଡ଼ା ପଚରାଉଚରା ଜାରି ରଖିଛି। ଚଣ୍ଡିଗଡ଼ରେ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୋଲିସ। ସେକ୍ଟର 43 ବସ୍ ଷ୍ଟାଣ୍ଡ ନିକଟରୁ 5 କେଜି ଟିଫିନ୍ ବକ୍ସ ବମ୍ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯିବା ସହିତ ବାବରଖାଲା ଇଣ୍ଟରନ୍ୟାସନାଲ ସହିତ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏହି କ୍ରମରେ ଚଣ୍ଡିଗଡ଼ ପୋଲିସକୁ ମିଳୁଛି ଏକ ବଡ଼ ସଫଳତା। ରବିବାର ଦିନ ଅନ୍ତରାଜ୍ୟ ବସ୍ ଟର୍ମିନାଲ ସେକ୍ଟର 43 ନିକଟରୁ ଏକ ସନ୍ଦିଗ୍ଧ ସାମାନ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୋଲିସର ସୂଚନା ଅନୁସାରେ ଗୋଟିଏ ଟିଫିନ୍ ବକ୍ସ ବ୍ୟାଗ୍ ଭିତରେ ଲୁଚାଯାଇ ରଖାଯାଇଥିଲା 5 କେଜି ଜିଲାଟିନ୍ ମହମବତୀ, ଡିଟୋନେଟର, ପାୱାର ସୋର୍ସ ଏବଂ ଏକ ରିମୋଟ କଣ୍ଟ୍ରୋଲ ସିଷ୍ଟମ। ଏହା ସହିତ ଗୋଟିଏ ପିସ୍ତଲ, ମ୍ୟାଗାଜିନ୍ ଏବଂ 5ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା 3 ଅଭିଯୁକ୍ତ ହେଉଛନ୍ତି ତରନ ତାରନର ଲଭପ୍ରୀତ ସିଂ, ଜସନପ୍ରୀତ ସିଂ ଏବଂ ଅମୃତସରର ପ୍ରପ୍ରୀତ ସିଂ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ ଏମାନେ ବିଦେଶରେ ରହୁଥିବା ହ୍ୟାଣ୍ଡଲର ସତନାମ ଓରଫ ସତା ନୌସେରା ସଂସ୍ପର୍ଶରେ ଆସିଥିଲେ। ତାରି ଇସାରାରେ ଚଣ୍ଡିଗଡ଼ରେ ଆତଙ୍କ ସୃଷ୍ଟି କରିବା ପାଇଁ ଏମାନେ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ପୋଲିସ ଏ ବିସ୍ଫୋରକ କିପରି ଏବଂ କେଉଁଠାରୁ ଆସିଲା, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ସେ ନେଇ ଅଭିଯୁକ୍ତମାନଙ୍କୁ କଡ଼ା ପଚରାଉଚରା ଜାରି ରଖିଛି। ଚଣ୍ଡିଗଡ଼ରେ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୋଲିସ। ସେକ୍ଟର 43 ବସ୍ ଷ୍ଟାଣ୍ଡ ନିକଟରୁ 5 କେଜି ଟିଫିନ୍ ବକ୍ସ ବମ୍ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯିବା ସହିତ ବାବରଖାଲା ଇଣ୍ଟରନ୍ୟାସନାଲ ସହିତ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏହି କ୍ରମରେ ଚଣ୍ଡିଗଡ଼ ପୋଲିସକୁ ମିଳୁଛି ଏକ ବଡ଼ ସଫଳତା। ରବିବାର ଦିନ ଅନ୍ତରାଜ୍ୟ ବସ୍ ଟର୍ମିନାଲ ସେକ୍ଟର 43 ନିକଟରୁ ଏକ ସନ୍ଦିଗ୍ଧ ସାମାନ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୋଲିସର ସୂଚନା ଅନୁସାରେ ଗୋଟିଏ ଟିଫିନ୍ ବକ୍ସ ବ୍ୟାଗ୍ ଭିତରେ ଲୁଚାଯାଇ ରଖାଯାଇଥିଲା 5 କେଜି ଜିଲାଟିନ୍ ମହମବତୀ, ଡିଟୋନେଟର, ପାୱାର ସୋର୍ସ ଏବଂ ଏକ ରିମୋଟ କଣ୍ଟ୍ରୋଲ ସିଷ୍ଟମ। ଏହା ସହିତ ଗୋଟିଏ ପିସ୍ତଲ, ମ୍ୟାଗାଜିନ୍ ଏବଂ 5ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା 3 ଅଭିଯୁକ୍ତ ହେଉଛନ୍ତି ତରନ ତାରନର ଲଭପ୍ରୀତ ସିଂ, ଜସନପ୍ରୀତ ସିଂ ଏବଂ ଅମୃତସରର ପ୍ରପ୍ରୀତ ସିଂ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ ଏମାନେ ବିଦେଶରେ ରହୁଥିବା ହ୍ୟାଣ୍ଡଲର ସତନାମ ଓରଫ ସତା ନୌସେରା ସଂସ୍ପର୍ଶରେ ଆସିଥିଲେ। ତାରି ଇସାରାରେ ଚଣ୍ଡିଗଡ଼ରେ ଆତଙ୍କ ସୃଷ୍ଟି କରିବା ପାଇଁ ଏମାନେ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ପୋଲିସ ଏ ବିସ୍ଫୋରକ କିପରି ଏବଂ କେଉଁଠାରୁ ଆସିଲା, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ସେ ନେଇ ଅଭିଯୁକ୍ତମାନଙ୍କୁ କଡ଼ା ପଚରାଉଚରା ଜାରି ରଖିଛି।